Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ତ ସଟରଡେ, ଜାଣିଛ ଆପଣ, ସ୍କୁଲ ଛୁଟି ତ ସୋ that ଆମେ ସମସ୍ତେ ଘରେ। ଆଜି ଏବେ ଜଷ୍ଟ ଗାଧୋଇ ପାଧେଇ ଆସୁଛି, କାରଣ ସକାଳୁ ଉଠିକି ସବୁ ପ୍ରାୟ କାମ ସାରି ଦେଇଥିଲି। ଆଉ ପୁଅ ବି ଶୋଇଥିଲା ଆଉ ଟୋନି ବି ଶୋଇଛି, ସମସ୍ତେ ଶୋଇଛନ୍ତି। ତାପରେ ମୁଁ ଗାଧେଇକି ଆସିଗଲି। ଆଜି ଭାବିଛି ପଖାଳ ଖାଇବି, ତ ସେଥିପାଇଁ ମୁଁ କହିଲି ଆପଣଙ୍କ ସହିତ ଆଜି ଟିକେ ଆଉ କଥା ହେଇଯାଏ, ତାପରେ ଯାଇକି ପଖାଳ ଖାଇବି। ତ ଦେଖାଉଛି ବାବୁ କେମିତି ଶୋଇଛି। ଆମର ଗୋଟେ କୁନି ଝିଅ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ କୁନି ଝିଅ ବି ତା ପାଖରେ ଶୋଇଛି, କିନ୍ତୁ ଶୋଇନି, ଉଠିଲାଣି, କୁଁ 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 ହେଉଛି। ଆଉ ଏଇଠି ମାମୁଁ ଦିଦି ଟିକେ କହିଦେଲ, କ'ଣ ଖାଉଛ ତମେ? ଏଇଟା କ'ଣ ଖାଉଛ? କେକ୍। ସେ କହୁଛି ଏଇଟା କେକ୍। କ'ଣ ମୁଁ ବି ନିଜେ ଜାଣିନି। ଇଏ ଲମ୍ବା ଲମ୍ବା କ'ଣ କ'ଣ ସବୁ ଖାଉଛନ୍ତି, ମୁଁ ବି ଜାଣିନି। ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି। ମାମୁଁ, ତମେ ଏଇଟା କ'ଣ କହୁଛ? ଏଇଟାକୁ କହୁନ। କହ ଫ୍ରେଣ୍ଡସ୍, କହ ଫ୍ରେଣ୍ଡସ୍, ତମେ ମାନେ ଆଉ ଆଜିକାଲି ଆମର କାହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ? ପଚାରୁନ ଟିକେ। ଏପଟକୁ ଆସିକିନା ଆଉ ଦେଖାଯାଉନା ଆଉ। ହଁ ଫ୍ରେଣ୍ଡସ୍, ଆଉ କାହିଁ ଆମକୁ ଆଉ ପସନ୍ଦ କରୁନାହାନ୍ତି? ଆଉ କଣ ଆମକୁ ଭଲ ପାଉନି କି? ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରୁନା। ହଁ, ଦେଖୁନାହାନ୍ତି ମାମୁନ୍। ହଁ, ମାମୁନ୍ ଆଜି ସଟରଡେ, ତାର ବି ସ୍କୁଲ ଛୁଟି, ତ ଆମେ ସମସ୍ତେ ଘରେ ଆଜି ଅଛୁ। ମାମୁନ୍ ଖାଉଛନ୍ତି ଆଉ ବାବୁ ଆଉ ଟିକି ଝିଅ ଶୋଇଛନ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ଯାଉଛୁ ଆଜି ପଖାଳ ଖାଇଲା ବେଳେ ବି ଦେଖେଇବୁ। ମାମୁନ୍, ଆଜି ପଖାଳ ଖାଇବା? ଓକେ। କ ଫ୍ରେଣ୍ଡସ୍, ଦେଖିବା ଆମେ ଆଜି ପଖାଳ ଖାଇବୁ। କ'ଣ ଏମିତି ଖାଇବି ଜାଣିନି, ଦେଖିବା। ଆଜି ଆମ୍ବୁଲ ପାଗ କରିବା।
ପେଟ ଅଛି।
ଆଉ ଦେଖାଉଛି ଆପଣମାନଙ୍କୁ, ବାବୁ ଶୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର କୁନି ଝିଅ ଏଲିରେ ରାନୀମା, ତା ନାଁ ଦିଆହେଇଛି ରାଣୀମା, ତା ପିଇସା ଡାକୁଛନ୍ତି ରାଣୀମା। ଆଉ ଏଇଠି ବାବୁ ସାନ୍ତ ଆମର ଶୋଇଛନ୍ତି। ବାବୁ ସାନ୍ତ, ବାବୁ ସାନ୍ତ ନିଦ୍ରାରେ ଶୋଇପଡ଼, ଶୋଇପଡ଼, ଉଠନି ଉଠନି ଧନ, ଶୋଇଯା, ଆଉ ଟିକେ ଶୋଇପଡ଼। ଦେଖିଛନ୍ତି କେମିତି ଅନଉଛି ଏଇ ହସ, ନିଦରେ ବି ମୋତେ ହସିଦେଲା ଟିକେ। ତାପରେ ଏଇଠି ଦେଖନ୍ତୁ, ଆଣିକି ମୋତେ କଟନ୍ କ୍ୟାଣ୍ଡି ଦେଇଛି ମୋ ଧନ, ନାନା ଖାଇବୁ, ନାନା ଖାଇବୁ। ତାପରେ ମୁଁ ଖାଏନି। ଆଉ ବାବୁ ଧନ କ'ଣ ନା ଉଠିଗଲା। ଏଇଠି ଦେଖନ୍ତୁ, ଆପଣ ମାନେ ଆମ ଝିଅକୁ ବହୁତ ଦିନ ହେଲା ଦେଖିନଥିବେ, ସେ ଏବେ ଟିକେ ବଡ଼ ହେଇଗଲାଣି। ଆଗରୁ ତ ପୁରା ପତଲୁ ସୁତଲୁ ସୁତଲୁ ହେଇଥିଲା, ଏବେ ଟିକେ ହେଲାନି। ମମୁନୁ ମମୁନୁ, ରାନୀମା ରାନୀମା। ଆଉ ଦେଖାଉଛି, ଏବେ ଉଠନ୍ତୁ ସବୁ, ମୁଁ ଯାଉଛି ପଖାଳ ଖାଇବି। ଆପଣଙ୍କ ସହିତ ଖାଇଲା ବେଳେ କଥା ହେଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ଖାଉଛି ଆଜି। ପଖାଳ ଓଡ଼ିଆମାନଙ୍କର, ଆପଣମାନେ ଜାଣିଥିବେ, ଓଡ଼ିଆମାନଙ୍କର ଫେଭରେଟ୍ ହେଲା ପଖାଳ ଭାତ ଆଉ ଆମ୍ବୁଲ। ଆମ୍ବୁଲକୁ ଭଲସେ ଚକଟି ଦେବି ଟିକେ। ଆଜି ଇଚ୍ଛା ହେଇଛି, ଆଜି ପଖାଳ ଖାଇବି ମାନେ ଖାଇବି। ବହୁତ ଦିନ ହେଲାଣି ପଖାଳ ଖାଇନଥିଲି, ସେଥିପାଇଁ ଆଜି କହିଲି ପଖାଳ ଖାଇବି। ଆଉ ସେଥିପାଇଁ ଦେଖନ୍ତୁ, ଭାଉଜଙ୍କ କିଏ ଆମ୍ବୁଲ ଦେଇଥିଲେ, ଆମ୍ବୁଲ, ଲଙ୍କା ଆଉ ପିଆଜ ଭଲସେ ଚକଟି ଦେଲି। ଆଉ ତାପରେ ଏଠି ବାଇଗଣ ଭଜା ଦେଇଛନ୍ତି, ଆଉ ଏଠି ବିନ୍ସ ଆଳୁ ଭଜା। ଆଜି ସକାଳୁ ସକାଳୁ ରାତି 5ଟା ଉଠିକି ମୁଁ ସବୁ କରିଦେଇଥିଲି। ଆଉ ଏବେ ଗାଧେଇକି ଆସିଲି, ଦେଖନ୍ତୁ ପଖାଳ ଖାଉଛି। ଆପଣମାନେ ଯଦି କିଏ ଖାଇବେ ଆସନ୍ତୁ, ମୋତେ ତ ବହୁତ ଭଲ ଲାଗେ। ଆଉ ଆମ୍ବୁଲ ପାଗ କିଏ ଖାଉଥିବେ, ଯଦି ଖାଉନଥିବେ, ୱା କି ଟେଷ୍ଟି! ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ପଖାଳ ଟିକେ ଖାଇଦେଉଛି, କାରଣ ପଖାଳ ବହୁତ ଦିନ ହେଲା ତ ଖାଇନଥିଲି, ତ ସେଥିପାଇଁ ଖାଉଛି। ଆଉ ମୁଁ ଦେଖେ କେମିତି ହେଇଛି। ଆଉ ଆମ୍ବୁଲଟା ତ ପୁରା ମସ୍ତ ହେଇଥିବ, ମୁଁ ଜାଣିଛି। ସମସ୍ତଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ଝିଅମାନଙ୍କୁ କମ୍ ସେ କମ୍ ଭଲ ଲାଗେ ଯେ ଖଟା ଆଉ ଆମ୍ବୁଲକୁ ଚକଟାକୁ ପଖାଳ। ଯେଉଁମାନେ ପଖାଳ ପ୍ରେମୀ ନିଶ୍ଚିତ ଲାଇକ୍ କରିବେ। ଆଉ ଦେଖନ୍ତୁ, ମୁଁ ଖାଉଛି, ଦେଖିବା କେମିତି ଲାଗୁଛି, ମୁଁ ଆପଣଙ୍କୁ କହୁଛି। ପୁରା ୟମି ହେଇଛି। ଯିଏ ଖାଇବେ ମୋ ପାଖକୁ ଆସନ୍ତୁ ଆଉ କମେଣ୍ଟ ନିଜେ ଥରେ ଖାଇକି ଦେଖିବେ। ଯେଉଁମାନେ ଖାଆନ୍ତିନି, ପଖାଳ ଖାଇବେ ଆଉ ଆମ୍ବୁଲ ତା ସହିତ ଚକଟି ଦେବେ, ପୁରା ଝକାସ।
କଲୁ ହଉଛି କି ଖାଉଥିବ, ଆଡ଼େ କରୁଥିବ।
ଆପଣମାନେ ଦେଖୁଥିବେ ନା, ମୁଁ ଜୋର ଜୋରସେ ଖାଇପାରୁନି। ଆଉ ଖାଇସାରିଲେ ପୁଣି କରିବି। ମୁଁ ଆଗ ଶାନ୍ତିରେ ପେଟ ଫୁଲ୍ କରିକି ଆଗ ଟିକେ ଖାଇଦିଏ, ପୁରା ଶାନ୍ତିରେ ସବୁ ଫିନିଶ୍ କରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହୁଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଖାଇସାରିଛି। ଆଉ ପୁଅ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ରେଡ଼ି କରୁଛି ଚାଉଳରେ କ୍ଷୀରି ଯେଉଁ କରନ୍ତି। ଫାର୍ଷ୍ଟ ଟାଇମ୍ କହୁଛି, କାରଣ ଏତେ ଦିନ ହେଲାଣି ମୋ ପୁଅକୁ କିଛି ଦିଏନି, ଖାଲି ସେରେଲାକ୍ ଖୁଆଏ, ସେରେଲାକ୍ ଖୁଆଏ। ତ ସେଥିପାଇଁ ସମସ୍ତେ ମୋତେ ଖାଲି କହୁଛନ୍ତି, ଅଲଗା ଜିନିଷ ଖୁଆ, ଅଲଗା ଜିନିଷ ଖୁଆ, ଖାଇଲେ ହିଁ ପିଲା କିଛି ଶିଖିବ। ତ ସୋ that ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିଛି, ଦେଖିବା କ'ଣ ହେଉଛି, ବାବୁ ଖାଇବ କି ନାହିଁ। ଚାଉଳଟା ଦେଇଦେଇଛି, ଆଉ ଏଥିରେ ଆଲମଣ୍ଡ କିଛି ଦେଇଛି, କାଜୁ ଦେଇଛି, କିସମିସ୍ ଦେଇଛି, ଆଉ ଟିକେ ବୁଟ ଦେଇଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ସବୁ ଚୋପା ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିବା ସେ ଖାଉଛି କି ନାହିଁ। ତାକୁ ତାପରେ କ୍ଷୀର ଦେଇକି ତାର ଟିକେ କ୍ଷୀରି ବନେଇଦେବି। ଆଜି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି, ସେ ଖାଉଛି କି ନାହିଁ। ଯଦି ନ ଖାଇବ ନାହିଁ, ଆଉ କ'ଣ କରିବା? ହଉ, ଦେଖି କରିସାରେ। ବାବୁ ସେପଟେ ମାମାଙ୍କୁ କ'ଣ ପରିଶାନ କରୁଛି, ମୁଁ ଟିକେ ଆଗ ଦେଖେ। ଦେଖନ୍ତୁ, ବାବୁ ଏଇଠି ଖେଳୁଛି ବସିକି, ମାମାଙ୍କୁ ପରିଶାନ କରୁଛି, ମାମା ଟିକେ ଯୋଉ ଧରୁଛନ୍ତି ବୋଲି। ବାବୁ, ଏ ବାବୁ, କ'ଣ କରୁଛ? ଏ ବାବୁ, ସେଟା ନିଜ ନା ନିଜେ ବି ଡାକୁଛି। ବାବୁ, ବାବୁ, ହୁଁ।
ପିନ୍ଧେଇ ଦେ।
ଟିକେ କହିଦେଲ ଟିକେ। ବାବୁ, ଟିକେ କଥା କହିଦେଲ ମା।
ପଡ଼ିଯିବ।
ଟିକେ ବାବୁ ଡାକିଦେଲ, ବାବୁ କହିଦିଅ ଟିକେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବାବୁ ନେଇ ଆସୁଛି ବାବୁକୁ। ତ ସେ ବାବୁକୁ ନେଇ ଆସିଲି। ବାବୁ ବଦମାସି କରିଥିଲା ସେଇଠି ବସିକି, ଖାଲି ଖେଳିବି। କାଲି ରାତିରେ ଖେଳି ଖେଳି ଏମିତି ପଡ଼ିଗଲା, ପଡ଼ିଯାଇକି ତା ଓଠ ହିଁ ପୁରା ଫାଟି ଯାଇଥିଲା, ବ୍ଲଡ଼ ବହୁତ ବାହାରିଥିଲା ନା ବାବୁ? ମୋ ଧନର ବହୁତ ଜୋରରେ ବ୍ଲଡ଼ ବାହାରିଲା। ଆଉ ସେଥିପାଇଁ ଆମେ ଟିକେ ତା ବାବାର ମୋର ଟିକେ ଖିଚ ଖିଚ ଲାଗିଗଲୁ, କାରଣ ମୁଁ ଚାହେଁନି ପୁଅ ଟିକେ ପଡ଼ୁ ବୋଲି। ତ ବାବା ମାନେ ତ ଜାଣିଥିବେ, 5 ମିନିଟ୍ ଅଧଘଣ୍ଟା ଧରିଲେ ପିଲାଙ୍କୁ ଖାଲି ବିରକ୍ତ ହେଇଯାଆନ୍ତି। ଆଉ କିନ୍ତୁ ମା ମାନେ ଦିନ ସାରା ଦିନ ସାରା ଧରିଥିବେ, କିଛି ହେବନି। ଆଉ ସିଏ ଯଦି ଧରିଦେବେ ସବୁ ଜାଣିଥିବେ ତ। ଆଉ ଆପଣମାନେ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଜାଣିଥିବେ କେତେ ତାଙ୍କୁ ହ୍ୟାଣ୍ଡେଲ୍ କରିବା କେତେ କଷ୍ଟ। ଆଉ ମା ମାନେ ତ ଯେତେ କଲେ ବାପାମାନଙ୍କୁ ପସନ୍ଦ ଆସେନି। କ'ଣ କରୁଛୁ କି ଦିନ ସାରା, କ'ଣ କରୁଛୁ ଘରେ, ତ ଏମିତି କୁହନ୍ତି। ତ ବାବୁ ମୋର ଏବେ ଅଛି, ଆଉ ଦେଖେଇଲି ତ ବାବୁ ପାଇଁ ଖାଇବା ଆଜି 12ଟା ବାଜିଯିବ, ତ ବାବୁ ପାଇଁ ଯାଉଛି ଖାଇବା ବନେଇଦେବି, କାରଣ ସେ ଗୋଟେ ଖାଇବ। ଖାଇବା ବନେଇ ନା ବାବୁ, ତାପରେ ଖାଇବାର ଟାଇମ୍ ହେଇଯିବ। ତ ସେଥିପାଇଁ ଆଉ ଆଜି କ'ଣ କହିବି, ରହୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ବାବୁ କହିଦେଲ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। Bye bye friends, bye bye କର। ତାତା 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 କର, କର ବାବୁ, ଟିକେ ତାତା କରିଦିଅ। କିଛି କରିବନି, କିଛି କରିବନି, କାଇଁ କରିବନି, କିଛି କରିବନି, ମନା କରୁଛି, କିଛି କରିବନି ମୋ ଧନ। ହଉ, ତାହେଲେ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।